ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଗାନ୍ଧୀ ଜୟନ୍ତୀ ସମ୍ପର୍କରେ ଓଡ଼ିଆ ରଚନାଟିଏ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଉପକ୍ରମ। ଯେତେବେଳେ କୌଣସି ଜାତି ସଙ୍କଟର ସମ୍ମୁଖୀନ ହୋଇ ନିଷ୍ପେଷିତ ଓ ଅବହେଳିତ ହୁଏ, ସେତେବେଳେ ଜଣେ ମହାମାନବ ଆବିର୍ଭୂତ ହୋଇ ଦେଶ ଓ ଜାତିକୁ ରକ୍ଷା କରନ୍ତି। ଭାରତ ଯେତେବେଳେ ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ହୋଇ ଦୁଃଖ ନିର୍ଯାତନାର ଅନଳରେ ଦଗ୍ଧ ହେଉଥିଲା, ସେତେବେଳେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଐକାନ୍ତିକ ନିଷ୍ଠା ଓ ନିରବଚ୍ଛିନ୍ନ ପ୍ରଚେଷ୍ଟା ତାଙ୍କୁ ମୁକ୍ତ କରିବାରେ ଅଶେଷ ସହାୟକ ହୋଇଥିଲା। ସେଥିପାଇଁ ସେ ମହାମାନବର ଆସନରେ ଆସୀନ। ସଂକ୍ଷିପ୍ତ ଜୀବନୀ। ମହାତ୍ମା ଗାନ୍ଧୀଙ୍କର ପ୍ରକୃତ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କର ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କର ନାମ ପୁତୁଲିବାଇ। ମୋହନଦାସ ଥିଲେ ପିତାଙ୍କର ଷଷ୍ଠ ଓ ସର୍ବକନିଷ୍ଠ ସନ୍ତାନ। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ବାରିଷ୍ଟରୀ ପଢ଼ିବାକୁ 1888 ମସିହାରେ ବିଲାତ ଯାତ୍ରା କଲେ। ସେ 3 ବର୍ଷ ପରେ ବାରିଷ୍ଟରୀ ପାସ୍ କରି ଆଇନ ବ୍ୟବସାୟରେ ମନୋନିବେଶ କଲେ। ଏଥିପାଇଁ 1893ରେ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଠାରେ ସେ ସତ୍ୟାଗ୍ରହ ମାଧ୍ୟମରେ ପ୍ରବାସୀ ଭାରତୀୟମାନଙ୍କୁ ବର୍ଣ୍ଣ ବୈଷମ୍ୟ ଦ୍ୱେଷରୁ ମୁକ୍ତ କରିଥିଲେ। 1914ରେ ଗାନ୍ଧିଜୀ ମାତୃଭୂମିକୁ ପ୍ରତ୍ୟାବର୍ତ୍ତନ କରି ଦେଶର ବିଭିନ୍ନ ସମସ୍ୟା ଜାଣିବାକୁ ଚେଷ୍ଟା କଲେ। ଇଂରେଜ ସରକାରର ରାଓଲାତ ଆଇନ ବିରୋଧରେ 1919 ମସିହାରେ ଭାରତୀୟମାନେ ଆନ୍ଦୋଳନ କଲେ। ଏହାର ନେତୃତ୍ୱ କଲେ ମହାତ୍ମା ଗାନ୍ଧୀ। ଏହାପରେ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଆଦି ଜରିଆରେ ଇଂରେଜ ଶାସନକୁ ଦୋହଲାଇ ଦେଇଥିଲେ ଗାନ୍ଧୀ। ସେ ଅନେକ ଥର କାରାବରଣ କରିଛନ୍ତି। ଇଂରେଜ ସରକାରଙ୍କ ବହୁ ଅତ୍ୟାଚାର ସହିଛନ୍ତି, କିନ୍ତୁ ଭାରତ ମାତାର ସ୍ୱାଧୀନତା ପାଇଁ କେବେ ହେଲେ ପଛଘୁଞ୍ଚା ଦେଇନାହାନ୍ତି। ସେ ଜେଲରେ ଥିବା ସମୟରେ ତାଙ୍କ ପତ୍ନୀ ମୃତ୍ୟୁବରଣ କଲେ। ଏହାପରେ ଗାନ୍ଧିଜୀ ମଧ୍ୟ ରୋଗଗ୍ରସ୍ତ ହୋଇ ପଡ଼ିଥିଲେ, କିନ୍ତୁ ପତ୍ନୀ ବିୟୋଗ ଦୁଃଖ ଓ ବ୍ୟାଧି ତାଙ୍କୁ କର୍ତ୍ତବ୍ୟ ପଥରୁ ବିଚ୍ୟୁତ କରିପାରି ନଥିଲା। ରୋଗମୁକ୍ତ ହେଲା ପରେ ସେ ପୁଣି କର୍ମପଥରେ ଅଗ୍ରସର ହେଲେ। ଭାରତର ସ୍ୱାଧୀନତା ପାଇଁ ଚେଷ୍ଟା ଅବ୍ୟାହତ ରଖିଲେ। ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତବର୍ଷ ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହୋଇ ସ୍ୱାଧୀନତାର ସ୍ୱାଦ ଚାଖିଥିଲା। ଉପସଂହାର। ଗାନ୍ଧୀ ଦର୍ଶନ ଆଜି ସାରା ପୃଥିବୀରେ ଆଦୃତ ହୋଇଛି। ବିନା ଯୁଦ୍ଧରେ ଓ ରକ୍ତପାତରେ ସେ ଭାରତକୁ ସ୍ୱାଧୀନ କରିଥିଲେ। ସତ୍ୟ ଅହିଂସାର ପୂଜାରୀ, ଶାନ୍ତିର ଦେବଦୂତ, ଜାତିର ଜନକ ମହାପୁରୁଷ ମହାତ୍ମା ଗାନ୍ଧୀ ପାର୍ଥିବ ଜଗତରେ ନଥିଲେ ମଧ୍ୟ ଭାରତବାସୀଙ୍କ ମାନସପଟରେ ଚିର ଉଜ୍ଜୀବିତ। ତାଙ୍କର ଶାନ୍ତି ଯେଉଁ ପ୍ରଚାର କରି ମାନବ ସମାଜ ମଧ୍ୟରେ ସ୍ନେହ ଓ ସୌହାର୍ଦ୍ଦ୍ୟ ସ୍ଥାପନ କରିପାରିଲେ, ତାହା ହିଁ ହେବ ତାଙ୍କ ସ୍ମୃତି ପ୍ରତି ପ୍ରକୃତ ସମ୍ମାନ ପ୍ରଦର୍ଶନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମର ଏଇଠି ଶେଷ ହେଇଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ତାହାକୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।